ବଲାଙ୍ଗୀର ସଦର ଥାନା ସିକାଛିଡ଼ା ଗାଁରେ ଅଘଟଣ। ଗାଁରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ନାମଯଜ୍ଞ ଚାଲିଥିଲା। ଆଜି ପୂର୍ଣ୍ଣାହୁତି ପରେ ଘଣ୍ଟ, ଶଙ୍ଖ, ବାଦ୍ୟ ସହିତ ଗ୍ରାମବାସୀ ଏକ ଆଧ୍ୟାତ୍ମିକ ପଟୁଆରେ କଳସ ବିସର୍ଜନ ପାଇଁ ଗାଁ ପୋଖରୀକୁ ଯାଇଥିଲେ। ଗାଁ ପୋଖରୀରେ ଭିଡ଼ ଜମିଥିଲା ବେଳେ ସୂର୍ଯ୍ୟ ମାଝୀଙ୍କ 7 ବର୍ଷର ନାବାଳକ ପୁତ୍ର ରୁଦ୍ର ପୋଖରୀ ପାଣିରେ ବୁଡ଼ି ପ୍ରାଣ ହରାଇଛି। ଆଜି ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ସିକାଛଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 11 ତାରିଖ ଦିନରୁ ଆରମ୍ଭ ହୋଇ ଆଜି ଏହାର ପୂର୍ଣ୍ଣାହୁତି ପଡ଼ିଥିବା ବେଳେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସହିତ ଗ୍ରାମବାସୀ ଏକ ଶୋଭାଯାତ୍ରାରେ କଳସ ବିସର୍ଜନ ପାଇଁ ଗାଁର ପୋଖରୀକୁ ଯାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୁଦଲା ଗାଁରୁ ନିଜ ମାମୁଁଘର ସିକାଛିଡ଼ା ରାମ ମନ୍ଦିର ପ୍ରତିଷ୍ଠା ଯାତ୍ରା ଦେଖିବାକୁ ରୁଦ୍ର ଆସିଥିଲେ। ଏହି ଯାତ୍ରା ରୁଦ୍ର ପାଇଁ ଶେଷ ଯାତ୍ରା ପାଲଟି ଯାଇଥିଲା। କଳସ ବିସର୍ଜନ ସାରି ପୋଖରୀରୁ ଫେରିବାର ପ୍ରାୟ ଅଧଘଣ୍ଟା ପରେ 7 ବର୍ଷର କୁନି ବାଳକ ରୁଦ୍ର ନଥିବା ଅନୁମାନ କରିଥିଲେ ପରିବାର ଲୋକେ। ଏହାପରେ ଖୋଜାଖୋଜି କରି ପୋଖରୀକୁ ମଧ୍ୟ ଖୋଜିବାକୁ ସେମାନେ ପହଞ୍ଚିଥିଲେ। ପୋଖରୀ ରୁଦ୍ର ବୁଡ଼ି ଯାଇଥିବା ଦେଖି ତାଙ୍କୁ ତୁରନ୍ତ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ପରୀକ୍ଷା ନିରୀକ୍ଷା ପରେ କୁନି ବାଳକ ରୁଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ରୁଦ୍ର ତିନି ଭଉଣୀରେ ଗୋଟିଏ ମାତ୍ର ପୁଅ। ଏକୋଇର ବଳା ବିଶିକେଶ ନଥିଲେ। ତାଙ୍କର ଏଭଳି ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। କୁନି ବାଳକ ରୁଦ୍ରଙ୍କ ଅକାଳ ମୃତ୍ୟୁରେ ସିକାଛଡ଼ା ଗାଁ ତଥା ଆଖପାଖ ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ସିକାଛଡ଼ା ଗାଁ କାନ୍ଦ ବୋବାଇରେ ଫାଟି ପଡୁଥିବା ଦେଖିବାକୁ ମିଳିଛି। ହସ୍ପିଟାଲ ଫାଣ୍ଡି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।